ଟ୍ରାଭିସ୍ ହେଡ୍ ପରିବାରକୁ ମିଳୁଛି ଧମକ। ବିରାଟ କୋହଲିଙ୍କ ସହ ପଡ଼ିଆ ମଝିରେ ଶତ୍ରୁତା ପରେ ଏବେ ଟ୍ରାଭିସ୍ ହେଡ୍ ପରିବାରକୁ ମାରିଦେବାକୁ ଆସୁଛି ଧମକ। ଦର୍ଶକ ବନ୍ଧୁ, ପଡ଼ିଆରେ ଟ୍ରାଭିସ୍ ହେଡ୍ ଓ ବିରାଟ କୋହଲିଙ୍କ ମଧ୍ୟରେ ହୋଇଥିବା ବଚସା ଓ ହ୍ୟାଣ୍ଡସେକ୍ ଘଟଣାକୁ ନେଇ ବିବାଦ କମିବାର ନାଁ ଧରୁନାହିଁ। ଏ ଘଟଣାକୁ ପ୍ରଶଂସକମାନେ ଭୁଲି ପାରୁନାହାନ୍ତି। ଟ୍ରାଭିସ୍ଙ୍କ ପତ୍ନୀ ଜେସିକା ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଓ ତାଙ୍କ ପରିବାରକୁ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଧମକ ଓ ଅସଭ୍ୟ ଭାଷାରେ ଗାଳି ଦିଆଯାଉଛି। ଏପରିକି ତାଙ୍କ ବନ୍ଧୁବାନ୍ଧବମାନଙ୍କୁ ବି ଗାଳି ଦିଆଯାଉଛି। ସେ ପ୍ରକାଶ କରିଛନ୍ତି ଯେ ପୂର୍ବରୁ 2023 ଦିନିକିଆ ବିଶ୍ୱକପ୍ final, world test championship final ଏବଂ 2024 ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ରେ ଭାରତ ବିରୁଦ୍ଧରେ ଅଷ୍ଟ୍ରେଲିଆ ବିଜୟ ପରେ ମଧ୍ୟ ସେମାନଙ୍କୁ ଏଭଳି ଅପମାନ ସହିବାକୁ ପଡ଼ିଥିଲା। ଏପରିକି ସେମାନଙ୍କର ଛୋଟ ଝିଅକୁ ମଧ୍ୟ ଅନଲାଇନରେ ଧମକ ଦିଆଯାଇଥିଲା। ସେ ସମସ୍ତ ପ୍ରଶଂସକଙ୍କୁ ଖେଳାଳି ଏବଂ ସେମାନଙ୍କ ପରିବାରର ମାନସିକ ସ୍ୱାସ୍ଥ୍ୟ ପ୍ରତି ସମ୍ମାନ ଓ ଦୟାଭାବ ଦେଖାଇବାକୁ ଅନୁରୋଧ କରିଛନ୍ତି। ଯଦି ଆମେ ଦେଖିବା, ସନରାଇଜର୍ସ ହାଇଦ୍ରାବାଦ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଯେଉଁ ଖେଳ ହୋଇଥିଲା, ସେଥିରେ ପଡ଼ିଆ ମଝିରେ ବିରାଟ କୋହଲି ଏବଂ ଟ୍ରାଭିସ୍ ହେଡ୍ଙ୍କ ମଧ୍ୟରେ ଏକ ବିବାଦ ଦେଖିବାକୁ ମିଳିଥିଲା। ଏହାପରେ ଏ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ଏବେ ଟ୍ରାଭିସ୍ ହେଡ୍ ପରିବାରକୁ ହତ୍ୟା ଧମକ ମିଳୁଛି। ଅର୍ଥାତ୍ ତାଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ମଧ୍ୟ ବିଭିନ୍ନ ଅନଲାଇନରେ ଧମକପୂର୍ଣ୍ଣ ବାର୍ତ୍ତା ଆସୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।